ସବୁବେଳେ କାକୁଡ଼ି ସାଲାଡ଼ ଖାଇ ଖାଇକା ପାଟିଟା କେମିତି ଲାଗୁଛି। ଆଜି ଇଚ୍ଛା ହେଲା ବିଟ୍ ରୁଟ୍ ସାଲାଡ଼ ଖାଇବା ପାଇଁ। ମୁଁ ଏଠାରେ ବିଟ୍ ରୁଟ୍ର ସାଲାଡ଼ ତଡ଼କା ପାଇଁ ଶୁଖିଲା ଲଙ୍କା, ସୋରିଷ, ଜିରା ଓ ଭୃସୁଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଓ ତେଲ ନେଇଛି। ପ୍ରଥମେ ବିଟ୍ ରୁଟ୍କୁ ଭଲ ଭାବେ ଧୋଇ ଗୋଟିଏ ଗ୍ରେଟର ସାହାଯ୍ୟରେ କରିନେଲି। ତଡ଼କା ପାଇଁ କଡ଼େଇରେ ତେଲ ଗରମ କରି ଏଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା ଓ ଭୃସୁଙ୍ଗ ପତ୍ର ପକାଇଲି। ସାଲାଡ଼ରେ ଦହି ମିଶାଇଲେ ଏହାର ସ୍ୱାଦ ଦୁଇଗୁଣ ହୋଇଥାଏ। ଦହିରେ କରା ବିଟ୍ ରୁଟ୍ ଓ ଲୁଣ ପକାଇଲି। ଶେଷରେ ଏଥିରେ ତଡ଼କା ପକାଇଲି। ଫାଇନାଲି ରେଡ଼ି ହୋଇଗଲା ତଡ଼କା। ଆସନ୍ତୁ ଶୁଣିବା ମା ସାଲାଡ଼ ଖାଇ କ'ଣ କହିଲେ।
କେମିତି ହେଇଛି ମା?
ଭଲ ହେଇଛି।
ଶେଷରେ ଆମେ ବି ସାଲାଡ଼ ଟେଷ୍ଟ କରି ଦେଖିବା। ୱାଓ, ବହୁତ ଟେଷ୍ଟି ସ୍ୱାଦ। ଆପଣମାନେ କେବେ ବିଟ୍ ରୁଟ୍ ସାଲାଡ଼ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।